ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପରେ ବର୍ଷିଛନ୍ତି କ୍ରିକେଟର ତଥା ସାଂସଦ କୀର୍ତ୍ତି ଆଜାଦ। ଓସିଏ ସମ୍ପାଦକ ପଦ ପ୍ରତି ଆଶୀର୍ବାଦଙ୍କର ମୋହ ରହିଛି। ବୋଧହୁଏ ଚୌକିରେ ଅଠା ଲାଗିଥିବାରୁ ପଦ ଛାଡ଼ି ପାରୁନାହାନ୍ତି ସେ। ଦୀର୍ଘ ଦିନ ଧରି ପଦବୀରେ ଥିବାରୁ ଖୁବ୍ ଶୀଘ୍ର ପଦ ଛାଡ଼ିବା ଦରକାର ବୋଲି କୀର୍ତ୍ତି କହିଛନ୍ତି। ସେପଟେ କୀର୍ତ୍ତିଙ୍କ ବୟାନର ଜବାବ ରଖିଛନ୍ତି ଆଶୀର୍ବାଦ। କହିଛନ୍ତି, ଓସିଏ ବ୍ୟାପାରରେ ମୁଣ୍ଡ ନ ଖେଳାନ୍ତୁ କୀର୍ତ୍ତି।
ଓଡ଼ିଶା କ୍ରିକେଟର ଟପ୍ ଆଡମିନିଷ୍ଟ୍ରେଟର ଆଶୀର୍ବାଦ ବେହେରା ଦୀର୍ଘ 16 ବର୍ଷ ଧରି ଏକଚାଟିଆ ଶାସନ ଚଳାଇଛନ୍ତି ଓସିଏରେ। ନିର୍ବାଚିତ ହେଉଛନ୍ତି ଆଉ ପଦ ମାଡ଼ି ବସୁଛନ୍ତି, ପୁରା ରାଜା ରାଜୁଡ଼ାଙ୍କ ଭଳି। ଚାରିଥର ନିର୍ବାଚନକୁ ସାମ୍ନା କରିଛନ୍ତି ଆଉ ଜିତିଛନ୍ତି। ହେଲେ ଏହା ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ବିଜେପି ସାଂସଦ ତଥା କ୍ରିକେଟର କୀର୍ତ୍ତି ଆଜାଦ ଏହି କ୍ରିକେଟ ପ୍ରଶାସକଙ୍କୁ କରିଛନ୍ତି ସମାଲୋଚନା।
ऐसा है, मुझे लगता है फेविकोल लगा के चिपक गए हैं। होता ना सुपर ग्लू लगा दिया तो चिपक गए। जहां भी जाते हैं कुर्सी साथ साथ उनके जाती है, यही है ना।
ଆଶୀର୍ବାଦଙ୍କ ଚେୟାରରେ ଲାଗିଛି କି ଫେଭିକଲ? କିଭଳି ସେ ଲଗାତାର ଭାବେ ନିର୍ବାଚିତ ହୋଇ ଚାଲିଛନ୍ତି? 16 ବର୍ଷ ଧରି ପଦରେ ରହି ଓସିଏକୁ କ'ଣ ଶୀର୍ଷରେ ପହଞ୍ଚାଇ ଦେଇଛନ୍ତି? ନା ରଣଜୀରେ ଦଳର ପ୍ରଦର୍ଶନ ସୁଧୁରୁଛି ନା ଟିମ୍ ଇଣ୍ଡିଆରେ ସାମିଲ ହୋଇପାରୁଛନ୍ତି କ୍ରିକେଟର? କୀର୍ତ୍ତିଙ୍କ ବୟାନ ପରେ କିଛି ଏଭଳି ଦିଗକୁ ନେଇ ଚର୍ଚ୍ଚା। ତେବେ ଆଶୀର୍ବାଦ ବି ଦେଇଛନ୍ତି କଡ଼ା ମନ୍ତବ୍ୟ।
ऐसा है, मुझे लगता है फेविकोल लगा के चिपक गए हैं। होता ना सुपर ग्लू लगा दिया तो चिपक गए। जहां भी जाते हैं कुर्सी साथ साथ उनके जाती है, यही है ना।
ଆଶୀର୍ବାଦ ଫେଭିକଲ ଲଗେଇନାହାନ୍ତି, କାରଣ ଆମର ପ୍ରତ୍ୟେକ ଏ ବର୍ଷ ଇଲେକ୍ସନ୍ ଇୟର, ଆମର ପ୍ରତ୍ୟେକ 4 ବର୍ଷ ଇଲେକ୍ସନ୍। ମୁଁ ତାଙ୍କୁ କହିଛି, ଏଠି ଯଦି ସୁଦାମ ମାରାଣ୍ଡି ଅଛନ୍ତି, କୀର୍ତ୍ତି ଆଜାଦ ଯେଉଁ ଏମ୍ପି ହେଇଛନ୍ତି, ତାଙ୍କୁ ତ କେହି ବସେଇ ଦେଇନାହିଁ, ସେ ତ ଇଲେକ୍ଟ ହେଇକି ଆସିଛନ୍ତି। ଲୋକମାନେ ଯାହାକୁ ଇଲେକ୍ଟ କରୁଛନ୍ତି, ଯିଏ ପପୁଲାର ଥିବ। ଆମର ସେମିତି ମେମ୍ବର ମାନେ ଅଛନ୍ତି, ଯିଏ ପପୁଲାର ଥିବ ତାକୁ ଇଲେକ୍ଟ କରିବେ। ଆମର ତ ଏଠି କେହି ଗୋଟେ ମାନେ ନୋମିନେଟ୍ ହୁଏନି, ଏଠି ଇଲେକ୍ସନ୍ ହୁଏ। ତେଣୁ ଇଲେକ୍ସନରେ ଯିଏ ପପୁଲାର ଥିବ ତାକୁ ଇଲେକ୍ଟ କରିବେ ଲୋକ।
କ୍ରିକେଟରେ ସଂସ୍କାର ନେଇ ଲୋଧା କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ କହି ଆଜାଦ ସିଧା ନିଶାନା ସାଧିଛନ୍ତି ଆଶୀର୍ବାଦଙ୍କ ଉପରେ। ମିଲି ଭଗତରେ ଚାଲିଥିବା ଦୁର୍ନୀତିକୁ ହଟାଇବାକୁ ହେଲେ ସୁପାରିଶକୁ ଲାଗୁ କରିବା ଉପରେ ଜୋର ଦେଇଛନ୍ତି।
Lodha committee report is fantastic report और वो इम्प्लीमेंट होना चाहिए। तो जो करप्शन है, ये बीसीसीआई जो देश के कानून से ऊपर काम करती है, वो यूनाइटेड अलायंस है, united in corruption alliances for positions. Politicians को रखने को तैयार है बीसीसीआई, लेकिन कहती है सीएजी नहीं रखेंगे हम। क्यों भाई? बाकी क्रिकेट में क्या करना है? सिलेक्शन ही करना है ना, और टीम बनानी है, तो वो कौन बनाएगा आगे? दर्जी।
ଆମର ତ କ୍ରୀଡ଼ାବିତ ଅଛନ୍ତି, ରଞ୍ଜିତ ବିଶ୍ୱାଳ ନାହାନ୍ତି କି ଆମ ପ୍ରେସିଡେଣ୍ଟ? ଅସୁବିଧାଟା କେଉଁଠି ଅଛି? ମନେକର ଯିଏ କ୍ରୀଡ଼ାବିତ ଥିବ ତାର ଦକ୍ଷତା ଥିବା ଦରକାର। ଆର ମାନେ ନୁହେଁ ଯେ ଖାଲି କ୍ରୀଡ଼ାବିତ କ୍ରୀଡ଼ା ସଂଗଠନକୁ ଚଳେଇ ଦେବେ। ଯାହାର ସେ କାଲିବର ଥିବ, ରଞ୍ଜିତ ବିଶ୍ୱାଳ ତାର କାଲିବର ଅଛି, ଆମେ ତ ତାଙ୍କୁ ପ୍ରେସିଡେଣ୍ଟ କରୁଛୁ।
ନଜର ପକାନ୍ତୁ, ଲୋଧା କମିଟି ସୁପାରିଶକୁ କାହିଁକି ବିରୋଧ କରୁଛି ଓସିଏ। ଦୁଇ ଫେଜ୍ରେ ଥିବା ରିପୋର୍ଟ ମଧ୍ୟରୁ 17ଟି ପଏଣ୍ଟକୁ ଓସିଏ ବିରୋଧ କରୁଛି। ରିପୋର୍ଟକୁ ଏକପାଖିଆ ଦର୍ଶାଇ ସୁପ୍ରିମକୋର୍ଟରେ ପିଟିସନ ବି ଦେଇଛି। କ୍ରିକେଟ ବୋର୍ଡ ନିର୍ବାଚନରେ ଜଣେ କେତେଥର ଲଢ଼ିପାରିବ ଓ ଏନେଇ ବୟସ ସୀମା କେତେ ରହିବ, ସେ ନେଇ ଲୋଧା କମିଟି ରିପୋର୍ଟରେ ରହିଛି ସୁପାରିଶ। ଓସିଏ ହିସାବରେ ଯଦି ରାଜନୀତିରେ ଲଢ଼ିବା ପାଇଁ ବୟସ ବାଧକ ନାହିଁ, ତେବେ କ୍ରିକେଟ ବୋର୍ଡରେ କାହିଁକି? ସେଭଳି କ୍ରିକେଟ ବୋର୍ଡର audit, one state one member one vote, team selection, ବେଟିଂକୁ legalise କରିବା ଭଳି ପ୍ରସଙ୍ଗ ଏବଂ ଖେଳାଳି ଚୟନରେ ସ୍ୱଚ୍ଛତା ଆଣିବାକୁ ଥିବା ସୁପାରିଶ ଉପରେ ଓସିଏ ଆପତ୍ତି କରିଆସୁଛି।
ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ଏମ୍ପି ପର୍ଯ୍ୟନ୍ତ କାହାଙ୍କର ବୟସ ସୀମା ନାହିଁ, କ୍ରିକେଟ କ୍ଷେତ୍ରରେ କାହିଁକି ଲାଗୁ ହେବ? ଲୋଧା କମିଟିର ଯେତେକ ରିପୋର୍ଟ ଦେଇଛି ତା ଦେହରୁ ଅଧା ସୁପ୍ରିମକୋର୍ଟ କାଟି।
କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।